ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି? କାରଣ ଆଜି ଆମେ ଚର୍ଚ୍ଚା କରିବା 2026 ବର୍ଷର ଅଗଷ୍ଟ ମାସ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କେଉଁଭଳି ରହିବ, ଆଗାମୀ ମାସରେ ଆପଣଙ୍କୁ କେଉଁ କ୍ଷେତ୍ରରେ ସତର୍କ ରହିବା ଦରକାର, ସେ ବିଷୟରେ ଆମେ ସମସ୍ତ ପ୍ରକାରର ତଥ୍ୟ ଆପଣଙ୍କୁ ପ୍ରଦାନ କରିବୁ। ଏହା ସହିତ ଯଦି ଆପଣ ବି ସଚ୍ଚା ହୃଦୟରୁ ମା ଲକ୍ଷ୍ମୀଙ୍କୁ ଭକ୍ତି କରନ୍ତି ଏବଂ ଚାହାନ୍ତି କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦରେ ଆପଣଙ୍କର ଘରେ ଧନଧାନ୍ୟ ପରିପୂର୍ଣ୍ଣ ହୋଇ ରହୁ, ତେବେ ସୁନିଶ୍ଚିତ ରୂପରେ ମୋର ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ତେବେ ପ୍ରିୟ ସିଂହ ରାଶି, ଆପଣ ସୂର୍ଯ୍ୟଙ୍କର ଅଧିପତି ବା ଆପଣଙ୍କ ରାଶିର ଅଧିପତି ସୂର୍ଯ୍ୟ ଅଟନ୍ତି। ତ ଆପଣଙ୍କ ପାଖରେ ସୂର୍ଯ୍ୟଙ୍କ ପରି ତେଜ ମଧ୍ୟ ପ୍ରକାଶିତ ହୋଇଥାଏ। ହେଲେ ଏଇ ଅଗଷ୍ଟ ମାସର ପ୍ରଥମ 15 ଦିନ, ତାପରେ ଅଗଷ୍ଟ 17ରୁ ଯେତେବେଳେ ସୂର୍ଯ୍ୟ ଆପଣଙ୍କ ରାଶିକୁ ଆସିବେ, ସେତେବେଳେ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ତେବେ ସେଇ ପରିବର୍ତ୍ତନ ଆପଣଙ୍କ ଜୀବନରେ କ'ଣ ଆଣିବ, ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣ ବି ମା ଲକ୍ଷ୍ମୀଙ୍କୁ ଭକ୍ତି କରନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ସଚ୍ଚା ହୃଦୟରୁ କମେଣ୍ଟ ବକ୍ସରେ ବି ଜୟ ମା ଲକ୍ଷ୍ମୀ, ଓଁ ସୂର୍ଯ୍ୟ ଦେବାୟ ନମଃ କମେଣ୍ଟ କରିଦିଅନ୍ତୁ। ସୂର୍ଯ୍ୟ ଦେବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ବନି ରହିବ। କାହିଁକି? କାରଣ ସିଂହ ରାଶି ଆପଣ ହେଉଛନ୍ତି ସୂର୍ଯ୍ୟ ଦେବଙ୍କର ପ୍ରତୀକ। ତେବେ ସିଂହ ରାଶି, ଆମେ ଆଜିର ଭିଡ଼ିଓରେ ଅଗଷ୍ଟ 2026ର ଦୁଇଟି ପର୍ଯ୍ୟାୟରେ ଭିଡ଼ିଓଟି ବର୍ଣ୍ଣନା କରିଛୁ। ପ୍ରଥମ ପର୍ଯ୍ୟାୟରେ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ମୁଁ ବିସ୍ତାର ଭାବରେ ବର୍ଣ୍ଣନା କରିବି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ଆପଣଙ୍କ ସହିତ ଏ ମାସରେ ଗ୍ରହମାନଙ୍କର ଗୋଚର ଅନୁସାରେ ଆପଣଙ୍କର ପ୍ରଭାବ କେଉଁଭଳି ରହିବ ଏବଂ ସେ ବିଷୟରେ ମଧ୍ୟ ବିସ୍ତାର ଭାବରେ ଚର୍ଚ୍ଚା କରିବି। ଏହା ସହିତ ଯଦି ଆପଣ ମୋର ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତେବେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏବେ ଆସନ୍ତୁ ଆମର ଭିଡ଼ିଓକୁ, କାର୍ଯ୍ୟକ୍ରମକୁ ଆଗକୁ ନେବା। ତେବେ ପ୍ରିୟ ବନ୍ଧୁଗଣ, ପ୍ରଥମେ ଯଦି କଥା ହେବା 1 ତାରିଖରୁ 2 ତାରିଖ ବିଷୟରେ ଯଦି କହିବି, 1 ଆଉ 2 ତାରିଖରେ ଆପଣଙ୍କୁ ନିଜର ବୈବାହିକ ଜୀବନର ସୁଖ ଲାଭ ହେବ। ନିଜର ଜୀବନସାଥୀଙ୍କ ସହିତ ଆପଣ ସମୟ ଅତିବାହିତ କରିପାରନ୍ତି। 1, 2 ତାରିଖରେ ଯଦି ଆପଣ ବିବାହଘର ହୋଇନାହାନ୍ତି, ବିବାହଘରର ପ୍ରସ୍ତାବ ଆସିପାରେ। ଯଦି କୌଣସି ବି ନୂତନ ପାର୍ଟନରସିପ୍ର ବିଜନେସ୍ ଆପଣ ଆରମ୍ଭ କରିପାରନ୍ତି। କୌଣସି ନୂତନ କାର୍ଯ୍ୟ, ବେପାର ବାଣିଜ୍ୟ ପ୍ରତି ଆପଣଙ୍କର ଆଗ୍ରହ ଦେଖାଦେଇପାରେ। 1, 2 ତାରିଖ ଆପଣଙ୍କୁ ନିଶ୍ଚିନ୍ତ ପ୍ରକାରରେ ଆପଣ ଲକ୍ଷ୍ୟ କରିବେ କି ଆପଣଙ୍କୁ ବିଜନେସରେ ଲାଭ ମିଳୁଛି। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ବେପାର ବାଣିଜ୍ୟରେ ଲିପ୍ତ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ବେପାର ବାଣିଜ୍ୟ କ୍ଷେତ୍ରକୁ ନେଇକି ଆପଣଙ୍କୁ ପଜିଟିଭିଟି ଦେଖାଦେବ ଆଉ ବହୁତ ବଢ଼ିଆ ରହିଛି 1 ଆଉ 2 ତାରିଖ। ସାମାନ୍ୟତଃ ଆପଣଙ୍କୁ ଏହା ମଧ୍ୟ ଦେଖିବାକୁ ପଡ଼ିବ ନୂତନ ଇନଭେଷ୍ଟମେଣ୍ଟ। ଯଦି ଆପଣ ଜଣେ ବହୁତ ବଡ଼ ବିଜନେସମ୍ୟାନ୍ ଅଛନ୍ତି, ତେବେ ଆପଣଙ୍କର ବେପାରରେ କେହି ସହଭାଗିତା ବା କେହି ପାର୍ଟନରସିପ୍ କରିବା ପାଇଁ ତାଙ୍କ ଆଡ଼ୁ ଆପଣଙ୍କୁ ପ୍ରସ୍ତାବ ଦେଇପାରନ୍ତି ବା କଥା ହୋଇପାରନ୍ତି ବା ଆପଣଙ୍କ ସହିତ ପାର୍ଟନରସିପ୍ର ବିଜନେସ୍ କରିବା ପାଇଁ କେହି ଆଗ୍ରହର ସହିତ ଆଗକୁ ଆସିପାରନ୍ତି 1 ଓ 2 ତାରିଖ। 3, 4 ତାରିଖର କଥା କହିବି, ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। 3 ଆଉ 4 ତାରିଖରେ ଆପଣଙ୍କୁ ନିଜର ଖର୍ଚ୍ଚ ପ୍ରତି ସର୍ବପ୍ରଥମେ ଧ୍ୟାନ ଦେବାକୁ ପଡ଼ିବ। ମନ ଆପଣଙ୍କର ବିଚଳିତ ରହିବ। କାହାର ବ୍ୟବହାର, କାହାର କଥାବାର୍ତ୍ତା ଆପଣଙ୍କୁ ଆଘାତ କରିପାରେ। ନିଜ ବାଣୀକୁ ପ୍ରଭାବିତ ରହିପାରେ ଏବଂ ଆପଣ ନିଜର ବ୍ୟବହାର ଆଉ ନିଜର କଥାବାର୍ତ୍ତା କଣ୍ଟ୍ରୋଲ ରଖିବା ନିହାତି ଆବଶ୍ୟକତା ରହିଛି। ନଚେତ୍ 3 ଆଉ 4 ତାରିଖରେ ଆପଣ ଲକ୍ଷ୍ୟ କରିବେ କି ଆପଣଙ୍କର କଥାରେ କୌଣସି ସମ୍ପର୍କ ବ୍ୟାଘାତ ହୋଇପାରେ ବା କୌଣସି ସମ୍ପର୍କ ନଷ୍ଟ ହୋଇପାରେ। 3, 4 ତାରିଖରେ ଆପଣ ଲକ୍ଷ୍ୟ କରିବେ ଯେ ଆପଣଙ୍କୁ ଅନେକ ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡ଼ିବ, ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିବ। ଚିନ୍ତାରେ ଆପଣଙ୍କର ସମୟ ଯିବ। ଖର୍ଚ୍ଚ ସହିତ ଆପଣଙ୍କର କୌଣସି, ଆପଣ ଅନ୍ୟ କାହାକୁ ନା ଭରସାରେ କିଛି କଥା କହିଥିବେ, କିନ୍ତୁ ସେ ବ୍ୟକ୍ତି ସେ କଥାକୁ ଅନ୍ୟ ସମସ୍ତଙ୍କୁ କହିଦେଇଥିବେ। ଆପଣ କହିଥିବେ କି ଏ ବିଷୟରେ କାହାକୁ କହିବେନି। ଏଇଭଳି ଭାବରେ କୌଣସି ମାନସିକ ଅଶାନ୍ତି, ଝଗଡ଼ା ବା କଥା କଟାକଟି, ଡିଷ୍ଟର୍ବାନ୍ସ ଆପଣଙ୍କ ଭିତରେ ଦେଖାଦେଇପାରେ 3 ଆଉ 4 ତାରିଖରେ। ଏଥିପ୍ରତି ସତର୍କ ହେବା ନିହାତି ଦରକାର। ଯଦି ଆପଣ କୌଣସି ଅର୍ଥ ବ୍ୟୟ କରୁଛନ୍ତି, ତେବେ ଭାବିଚିନ୍ତି କରନ୍ତୁ, ନଚେତ୍ ଅଯଥା ଭାବରେ ଅର୍ଥ ବ୍ୟୟ ହେବାର ସମ୍ଭାବନା ମଧ୍ୟ 100% ବନୁଛି। 5 ଆଉ 6 ତାରିଖର କଥା ଯଦି କହିବି, 5, 6 ଆପଣଙ୍କ ପାଇଁ ଭଲ ରହିଛି। ଆପଣଙ୍କ ଭିତରେ ସାହସ ଦେଖାଦେବ। ଭାଗ୍ୟର ସମ୍ପୂର୍ଣ୍ଣ ସାଥ ଆପଣଙ୍କୁ ମିଳିବ। ପିତାଙ୍କ ସହ ସାକ୍ଷାତକାର ହୋଇପାରେ ବା ପିତାଙ୍କ ସାହାଯ୍ୟରେ ଆପଣ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି।
5 ଆଉ 6 ତାରିଖରେ, 5, 6 ତାରିଖରେ ଆପଣ ଲକ୍ଷ୍ୟ କରିବେ କି ଯଦି ଆପଣ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ତେବେ ହାୟର ଏଜୁକେସନକୁ ନେଇକି ଆପଣଙ୍କୁ ନିଶ୍ଚିନ୍ତ ପଜିଟିଭିଟି ଦେଖାଦେବ। ଅନେକ ପ୍ରକାରର ସୁବିଧା ମଧ୍ୟ ଆପଣ ପ୍ରାପ୍ତ କରିବେ। ଏହା ସହିତ ଆପଣ ଲକ୍ଷ୍ୟ କରିବେ କି ଆପଣଙ୍କର କେହି ସିନିୟର ହୁଅନ୍ତୁ, କେହି ଗୁରୁ ହୁଅନ୍ତୁ ବା ମାତା ପିତା ଆପଣଙ୍କୁ ଆପଣଙ୍କର କାର୍ଯ୍ୟରେ ସହଯୋଗ କରୁଛନ୍ତି ବା ତାଙ୍କର ମତରେ ଆପଣ ନୂତନ କାର୍ଯ୍ୟ କିଛି ଆରମ୍ଭ କରିପାରନ୍ତି। 5, 6 ତାରିଖରେ କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ମିଳିବାର ସମ୍ଭାବନା ଦେଖାଦେଉଛି। 5, 6 ତାରିଖରେ ବିଶେଷ କରି ଆପଣଙ୍କୁ ଯଦି କହିବି, 5 ଆଉ 6 ତାରିଖର କଥା ହେବା, ଯଦି ଆପଣ ଜଣେ ବେକାର ପର୍ସନ୍ ଅଛନ୍ତି, ମେ ବି ଆପଣ ଆପଣଙ୍କର ପିତାଙ୍କର ବା କେହି ସିନିୟରଙ୍କର କୌଣସି କାର୍ଯ୍ୟକୁ ବା ଆପଣଙ୍କର କର୍ମକ୍ଷେତ୍ରରେ, ବିଶେଷ କରି ଯଦି କହିବି, କର୍ମକ୍ଷେତ୍ରରେ କେହି ସିନିୟର ଆପଣଙ୍କୁ ବହୁତ ବଢ଼ିଆ ଭାବରେ ଗାଇଡ଼ କରିବେ। ତାଙ୍କ ଗାଇଡ଼ରେ ଆପଣ ଏତେ ବଢ଼ିଆ କାମ କରିବେ ଯେ ୱାର୍କ ପ୍ଲେସ୍ରେ ଆପଣଙ୍କର ପ୍ରଶଂସା ହୋଇପାରେ, ମାନ ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କୁ କେହି ତ ଗାଇଡ଼ କରିବେ, ଆପଣଙ୍କ ସାଥିରେ କେହି ତ ଅଛନ୍ତି, ଏଇଟା ଆପଣ ଫିଲ୍ କରିବେ 5 ଆଉ 6 ତାରିଖରେ। 7 ଆଉ 8 ତାରିଖର କଥା ଯଦି କହିବି, ନିଜର କାମକୁ ନେଇ ଏତେ ବ୍ୟସ୍ତ ରହିବେ ଯେ ନିଜ ପ୍ରତି ଟିକେ ଧ୍ୟାନ ଦେବେ ନାହିଁ। କର୍ମ କ୍ଷେତ୍ରରେ ଆପଣଙ୍କର ୱାର୍କ ଲୋଡ଼ ବହୁତ ରହିବ। ଆବଶ୍ୟକତାରୁ ଅଧିକ ଆପଣଙ୍କୁ ପ୍ରେସରାଇଜ୍ କରାଯାଇପାରେ ବା ଆବଶ୍ୟକତାରୁ ଅଧିକ ଆପଣଙ୍କୁ କାମ ଦିଆଯାଇପାରେ, ସେଥିପ୍ରତି ଟିକେ ସତର୍କ ରହିବେ। ଏବଂ ଏହା ସହିତ ଆପଣ ଲକ୍ଷ୍ୟ କରିବେ କି 7 ଆଉ 8 ତାରିଖରେ ଯେଉଁମାନେ ବି ବେକାର ଅଛନ୍ତି, ତାଙ୍କୁ କାମ ମିଳିବାର ସୁଯୋଗ ବା କାମ ପ୍ରାପ୍ତି ହେବାର ସୁଯୋଗ ମଧ୍ୟ ଦେଖାଦେବ। ବା ସେମାନେ ତାଙ୍କର ଯଦି କଥା କହିବି, 7, 8 ତାରିଖରେ ସେମାନେ କିଛି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। 7 ଆଉ 8 ତାରିଖ ଏଇଭଳି ମଧ୍ୟ ଦେଖାଦେଉଛି। 7 ଆଉ 8 ତାରିଖ ଆପଣଙ୍କୁ ସେଥିପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ବିଶେଷ କରି ଘରର କୌଣସି କାର୍ଯ୍ୟ ଆପଣ କରିପାରନ୍ତି, ପରିବାର କୁଟୁମ୍ବର କିଛି କାର୍ଯ୍ୟ ଆପଣ କରିପାରନ୍ତି। ବ୍ୟସ୍ତତାରେ ସମୟ କଟିବେ। ବିଶେଷ କରି ଯେଉଁମାନେ ମହିଳାମାନେ ଅଛନ୍ତି, ୱାର୍କିଂ ଲେଡ଼ି ଅଛନ୍ତି, ତା ସହିତ ବି ଘରେ ୱାର୍କ କରୁନାହାନ୍ତି, ଆପଣ ହାଉସ୍ ୱାଇଫ୍ ଅଛନ୍ତି, ତେବେ ସେମାନେ ବି ବହୁତ ସମୟ ତାଙ୍କର କର୍ମରେ ହିଁ କଟିବ। ନିଜ ପ୍ରତି ଟିକେ ଅବହେଳା କରିପାରନ୍ତି। ତେଣୁକରି ନିଜ ପ୍ରତି ଅବହେଳା ନ କରିବାଟା ଭଲ। କାମ ସହିତ ନିଜକୁ ବି ଧ୍ୟାନ ଦେବା ନିହାତି ଆବଶ୍ୟକତା ରହିଛି। 9, 10 ଆଉ 11 ତାରିଖ ଏହା ଆପଣଙ୍କ ପାଇଁ ବହୁତ ଭଲ ଅଛି। 9, 10, 11 ତାରିଖ ଆପଣଙ୍କୁ ଲାଭ ଆଣିଦେବ। ଇଚ୍ଛା ଅଭିଳାଷ ଆପଣଙ୍କର ପୂର୍ଣ୍ଣ ହେବ ଏବଂ ଯେଉଁଭଳି ଭାବରେ ଆପଣ ଚାହୁଁଥିବେ ସେଇଭଳି ଭାବରେ ସେ ସବୁ କିଛି ପ୍ରାପ୍ତ ହେବ। ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିଙ୍କୁ ଅପାର ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଘର ପରିବାରରେ ସୁଖ ସମୃଦ୍ଧି ଆପଣଙ୍କର ବୃଦ୍ଧି ପାଇବ। ଯଦି କୌଣସି ମାର୍କେଟ ବା ପରିଭ୍ରମଣରେ ଆପଣ ବୁଲିବାକୁ ଯିବା ପାଇଁ ଅନେକ ଦିନ ହେଲାଣି ପରିଯୋଜନା କରୁଥିଲେ, କିନ୍ତୁ କାର୍ଯ୍ୟରତ ହୋଇପାରୁନଥିଲା, ତେବେ 9, 10 ତାରିଖରେ ଆପଣ ଲକ୍ଷ୍ୟ କରିବେ, ସୁନିଶ୍ଚିତ ରୂପରେ ଆପଣ ସେଠାକୁ ବୁଲିବା ପାଇଁ ଯିବେ ଏବଂ ଏହା ସହିତ କିଛି ଖର୍ଚ୍ଚ ବା ନିଜ ପାଇଁ କୌଣସି ଜିନିଷ ଆପଣ କ୍ରୟ କରିପାରନ୍ତି। କୌଣସି ଜିନିଷ ଯାହା ଆପଣଙ୍କର ଅନେକ ଦିନ ହେଲାଣି ଇଚ୍ଛା ଥିଲା, ଆପଣ ସେଥିରୁ କ୍ରୟ କରିପାରନ୍ତି। 9, 10, 11ରେ ଆପଣ ଲକ୍ଷ୍ୟ କରିବେ, ସୁଖ ସୁବିଧା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ସମ୍ଭାବନା 100% ବନୁଛି। 12, 13 ତାରିଖରେ ଆପଣଙ୍କୁ ଟିକେ ସାବଧାନ ଆଉ ସତର୍କ ରହିବାକୁ ପଡ଼ିବ। କାହିଁକି? କାରଣ ଶୁଣନ୍ତୁ, 12, 13 ତାରିଖରେ ଅଯଥା ଭାବରେ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ପାଇବ। ଯାତ୍ରା କରିବା ସମୟରେ ସତର୍କତା ଅବଲମ୍ବନ କରିବେ, ନଚେତ୍ ଆପଣ ଯାତ୍ରାଜନିତ ସମସ୍ୟା ଭୋଗ କରିପାରନ୍ତି। ସାମାନ୍ୟ ଭାବରେ ଆଘାତ ପ୍ରାପ୍ତ ହୋଇପାରେ ବା ମାନସିକ ଅଶାନ୍ତି ଯୋଗୁଁ ନିଦ୍ରାଜନିତ ସମସ୍ୟା ଏବଂ ବ୍ଲଡ଼ ପ୍ରେସର ଜନିତ ସମସ୍ୟା ଆପଣଙ୍କ ପାଖରେ ଦେଖାଦେଇପାରେ ଏବଂ ଏହା ସହିତ ଆପଣ ବିଚଳିତ ମନ ହୋଇପାରନ୍ତି, ଅସ୍ଥିର ମନ ହୋଇପାରନ୍ତି। ଅନ୍ୟ ଅସ୍ଥିର ମନ ହେବା ହେତୁ ଆପଣଙ୍କୁ ବିଚଳିତ ଅନୁଭବ ହେବ, ସ୍ଥିରତା ରହିବନି, କାର୍ଯ୍ୟରେ ମନ ଲାଗିବନି ଏବଂ କୌଣସି ଜିନିଷ, କୌଣସି ବ୍ୟାଡ୍ ଥଟ୍ ଆପଣଙ୍କ ମାଇଣ୍ଡକୁ ଆସିବ, ଆପଣ ଚିନ୍ତା କରିବେ, ଡିପ୍ରେସନ୍ ଫିଲ୍ କରିବେ। ଚାହିଁକି ବି ଆପଣ ସେଇ ଥଟ୍କୁ ରୋକିପାରିବେନି, ଇମୋସନାଲି ଡାଉନ୍ ହେଇଯିବେ। ଯେତେବେଳେ ମଣିଷ ଇମୋସନାଲି ଡାଉନ୍ ହେଇଯାଏ ନା ବନ୍ଧୁ, ସେ ଫିଜିକାଲି ବି ବହୁତ ଡାଉନ୍ ହେଇଯାଏ। ତ ସେଇଭଳି ଭାବରେ ଯଦି ଆପଣ ଇମୋସନାଲି ଡାଉନ୍ ହୁଅନ୍ତି, ତେବେ ଫିଜିକାଲି ବି ଆପଣ ବହୁତ ଡାଉନ୍ ହେଇଯିବେ। ତେବେ ଏଠି ଆପଣଙ୍କୁ ନା ମୁଁ କହୁଛି ନା, 12, 13 ତାରିଖ ନିଜ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। କାହିଁକି? କାରଣ ଶୁଣନ୍ତୁ, 12, 13 ତାରିଖରେ ଯେତେବେଳେ ଚନ୍ଦ୍ର ଆପଣଙ୍କର ଦ୍ୱାଦଶରେ ରହିବେ, ମନ ତ ସୁନିଶ୍ଚିତ ରୂପରେ ବିଚଳିତ ହେବ, କିନ୍ତୁ ଆଉ ଗୋଟେ କଥା, କେଉଁଠି ନା କେଉଁଠି ଆପଣଙ୍କର ଆତ୍ମବିଶ୍ୱାସ ବି ବୃଦ୍ଧି ପାଇବ। କାହିଁକି ନା ପୂର୍ବରୁ ସେଠାରେ ସୂର୍ଯ୍ୟ ମଧ୍ୟ ଅଛନ୍ତି।
ଅଯଥା ଜାଗାରେ ଅର୍ଥ ଆପଣଙ୍କର ବ୍ୟୟ ହେବା ସହିତ ନିଜର ଅହଙ୍କାର ବା ଲୋକମାନଙ୍କୁ ନିଜର ପ୍ରତିବିମ୍ବ ଦେଖାଇବା ପାଇଁ ବା ଅନ୍ୟମାନଙ୍କ ଆଗରେ ନିଜର ଷ୍ଟାଟସ୍ ଦେଖାଇବା ପାଇଁ ଆପଣ ଅଯଥାରେ ଖର୍ଚ୍ଚ ମଧ୍ୟ କରିପାରନ୍ତି। ସେଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା ରହିଛି ଆପଣଙ୍କୁ। ସେଥିପ୍ରତି ସତର୍କ ରହି ସମସ୍ତ କାର୍ଯ୍ୟ କରିବା ନିହାତି ଆବଶ୍ୟକତା ରହିଛି। ଆପଣ ଲକ୍ଷ୍ୟ କରିବେ 12-13 ତାରିଖ ଆପଣଙ୍କୁ ସେଥିପ୍ରତି ଟିକେ ସତର୍କ ରହିବା ନିହାତି ଆବଶ୍ୟକ ରହିଛି। ସେଥି ସତର୍କ ରହିବେ ଖର୍ଚ୍ଚ ପ୍ରତି, ବିଶେଷ କରି ଯେଉଁ ଖର୍ଚ୍ଚ ଆପଣ କରିବେ ଆପଣଙ୍କୁ ଲାଗୁଥିବ କି ଏଇ ଖର୍ଚ୍ଚଟି ମୋ ପାଇଁ ଠିକ୍ ଆଉ ଠିକ୍ ରହିବ, ମୁଁ କରିବି, କିନ୍ତୁ ପର ମୁହୂର୍ତ୍ତରେ ଆପଣ ଲକ୍ଷ୍ୟ କରିବେ ସେଇ ଖର୍ଚ୍ଚ ଆପଣଙ୍କର ଅଯଥା ଭାବରେ ହୋଇଥିବ। 12-13 ତାରିଖରେ। 14-15 ତାରିଖର କଥା କହିବି, ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ନିଜ ଶରୀର ପ୍ରତି ଅଧିକ ଧ୍ୟାନ ଦେବେ। ନିଜକୁ ସାଜସଜ୍ଜାରେ ସମୟ ଆପଣଙ୍କର ଅତିବାହିତ ହୋଇପାରେ। ମହିଳାମାନେ ନିଜ ପ୍ରତି ଟିକେ ଧ୍ୟାନ ଦେବେ, ନିଜର ଯତ୍ନ ନେବେ। ଆପଣ କର୍ମବ୍ୟସ୍ତରେ ନିଜର ଅବହେଳା କରୁଥିଲେ, କିନ୍ତୁ ସଡନଲି ଆପଣଙ୍କ ମୁଣ୍ଡରେ ଆସିବ ଯେ ଆପଣ ନିଜର ଯତ୍ନ ନେବେ, ଶରୀରର ଯତ୍ନ ନେବେ ଏବଂ ନିଜକୁ ଫିଟ୍ ରଖିବା ପାଇଁ ମଧ୍ୟ ଚେଷ୍ଟା କରିବେ। 14-15 ତାରିଖ ଆପଣଙ୍କୁ ନିଜ ଭିତରେ ନୂତନ ଆଶା ମଧ୍ୟ ଦେଖାଯିବ। ନିଜର ଭବିଷ୍ୟତ ପାଇଁ କିଛି ନୂତନ ପଦକ୍ଷେପ ଆପଣ କରିପାରନ୍ତି। 14-15 ତାରିଖ ଏଭଳି ମଧ୍ୟ ଦେଖାଦେଉଛି। 14-15 ତାରିଖରେ ଆପଣଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା କୌଣସି ପ୍ରକାରରେ ରହିବ ନାହିଁ। ଆପଣ ଏନର୍ଜେଟିକ୍ ଫିଲ୍ କରିବେ। ସାହସର ସହିତ କୌଣସି ନୂତନ କାର୍ଯ୍ୟ ପ୍ରତି ଆପଣ ପ୍ଲାନିଂ ମଧ୍ୟ କରିପାରନ୍ତି। 16-17 ତାରିଖର କଥା ଯଦି କହିବି, 16-17 ତାରିଖର କଥା ଯଦି କହିବି ବନ୍ଧୁ, ତେବେ ଆପଣଙ୍କୁ 16-17 ତାରିଖରେ ଆପଣଙ୍କ ପାଖକୁ ଅର୍ଥ ଆସିବାର ସମ୍ଭାବନା 100%। କେଉଁଠାରେ ବି ହଉ, 10 ଟଙ୍କା ହେଉ ବା 5 ଟଙ୍କା ହେଉ, ଲକ୍ଷେ ହେଉ କି 2 ଲକ୍ଷ, କୋଟି ହେଉ କି 2 କୋଟି, ନିଶ୍ଚିନ୍ତ ଆପଣଙ୍କ ଆକାଉଣ୍ଟକୁ 16-17 ତାରିଖରେ କିଛି ନା କିଛି ଅର୍ଥ ତ ଯେଉଁ ବାଟ ହେଲେ ଆସିବ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣଙ୍କର ଜନ୍ମ ଜାତକରେ ଚନ୍ଦ୍ର କୌଣସି ଖରାପ ସ୍ଥିତିରେ ଥିବେ, ତେବେ ତାହା ବିପରୀତ ହୋଇପାରେ। ଅର୍ଥ ଆସିବନି ତା ଅର୍ଥ ନୁହେଁ ଯେ ଖର୍ଚ୍ଚ ହେବ। କିନ୍ତୁ ଯଦି ଶୁଭ ସ୍ଥିତିରେ ଥିବେ, ତେବେ ସୁନିଶ୍ଚିତ 16-17 ତାରିଖରେ ଆପଣଙ୍କର ଆକାଉଣ୍ଟକୁ ଅର୍ଥ ଯେଉଁ ବାଟ ହେଲେ ଆସିବ ଏବଂ ଏହା ସହିତ ଆପଣଙ୍କର ବାଣୀ ପଜିଟିଭ ଭାବରେ ପ୍ରଭାବିତ ରହିବ, ଯାହା ଆପଣଙ୍କୁ ପ୍ରଭାବିତ କରିପାରେ। କଥା କହି ଆପଣ ଅନେକ ପ୍ରକାରର କାର୍ଯ୍ୟ ହାସଲ କରିପାରନ୍ତି। ଲୋକମାନଙ୍କ ଆଗରେ ନିଜର ମର୍ଯ୍ୟାଦା ରଖିପାରନ୍ତି ଏବଂ ସମାଜରେ ଯେତେବେଳେ 10-15 ଜଣ ଲୋକ ଥିବେ, ଆପଣ ମଧ୍ୟ ତାହା ମଧ୍ୟରେ ନିଜର ମତ ରଖୁଥିବେ। ଲକ୍ଷ୍ୟ କରିବେ, ଲୋକମାନେ ଆପଣଙ୍କର କଥାକୁ ଧ୍ୟାନ ଦେଇ ଶୁଣିବେ। ଲୋକମାନେ ଆପଣଙ୍କୁ ଗୁରୁତ୍ୱ ମଧ୍ୟ ଦେବେ ଏବଂ ଆପଣଙ୍କ କଥାର ଭ୍ୟାଲ୍ୟୁ ରହିବ। ଏହା ସହିତ ପରିବାର କୁଟୁମ୍ବ ମଧ୍ୟରେ ଆପଣ ଗୋଟିଏ ସୁନ୍ଦର ସମୟ ଅତିବାହିତ କରିବେ, ଯାହା କେବେ ବି ଆପଣ କଳ୍ପନା କରିନଥିବେ। ପରିବାର ସହିତ ଆପଣଙ୍କର ସୁଖଦ ସମୟ ମଧ୍ୟ କଟିବ, ଯାହା ଆପଣଙ୍କୁ ଖୁସି ମଧ୍ୟ ପ୍ରଦାନ କରାଇବ। 16-17 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। 16-17 ତାରିଖରେ ଆପଣ ଦେଖିବେ ବହୁତ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର କଥା କହି ହୋଇଯିବ। ଲକ୍ଷ୍ୟ କରିଥିବେ, ଅନେକ ଦିନ ହେଲାଣି ଯେଉଁ କାର୍ଯ୍ୟ ଆପଣଙ୍କର ଅଧାରେ ପଡ଼ିଥିଲା, ଅନେକ ଚେଷ୍ଟା କରିବା ସତ୍ତ୍ୱେ ଆପଣ ତାକୁ ପୂର୍ଣ୍ଣ କରିପାରୁନଥିଲେ, ଆପଣ ଲକ୍ଷ୍ୟ କରିବେ କି 16-17 ତାରିଖରେ ଆପଣ ସେଇ କାର୍ଯ୍ୟକୁ ଅନ୍ୟ କାହାକୁ କହିକି ହିଁ କରାଇଦେବେ। ଆପଣଙ୍କର କଥାର ବହୁତ ଭ୍ୟାଲ୍ୟୁ ରହିବ। ଏହା ସହିତ ଆପଣ ସେଦିନ ନିଜର ରୁଚିକର ଖାଦ୍ୟ ମଧ୍ୟ ଖାଇବେ। ନିଜର ଯାହା ପସନ୍ଦ ଥିବ ବା ସେଦିନର ଖାଦ୍ୟର ମେନୁ ଯାହା ଥିବ, ଆପଣଙ୍କୁ ତାହା ସ୍ୱାଦିଷ୍ଟ ଅନୁଭବ ହେବ ଏବଂ ଆପଣ ସ୍ୱାଦିଷ୍ଟ ଫିଲ୍ କରିବେ। 18-19 ତାରିଖ, 18-19 ତାରିଖର କଥା କହିବି, ଆପଣ ବହୁତ ଆତ୍ମବିଶ୍ୱାସ ଆପଣଙ୍କ ଭିତରେ ଦେଖାଦେବ। ସାହସର ସହିତ ଅନେକ ପଦକ୍ଷେପ ଆପଣ ନେଇପାରନ୍ତି। 18-19 ତାରିଖରେ ଆପଣ ଲକ୍ଷ୍ୟ କରିବେ କି ଆପଣଙ୍କର ଛୋଟ ବଡ଼ ଭାଇ ଭଉଣୀଙ୍କ ସହିତ ଉତ୍ତମ ସମ୍ପର୍କ ସହିତ ମଧୁର ବୁଝାମଣା ରହୁଛି ଏବଂ 18-19 ତାରିଖରେ ଆପଣ ଲକ୍ଷ୍ୟ କରିବେ ଘର ପରିବାରରେ ସୁଖ ସମୃଦ୍ଧି ରହିବ, ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। 18-19 ତାରିଖରେ ଆପଣ ନିଜକୁ ଗୋଟେ ଦୁନିଆରେ ସ୍ୱାଗତ କରିବେ, ଯାହା ଆପଣଙ୍କୁ ଖୁସିର ପରିବେଶ ଦେବ। 18-19 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। 18-19 ତାରିଖରେ ବାଇ ଫୋନ୍ ଆପଣଙ୍କର ବହୁତ ଗୁଡ଼ିଏ କାର୍ଯ୍ୟ ହୋଇଯାଇପାରେ। ଯଦି ଆପଣ ଜଣେ ସୋସିଆଲ ମିଡ଼ିଆ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ସୋସିଆଲ ମିଡ଼ିଆ ବର୍ତ୍ତମାନ ସମୟରେ ବନ୍ଧୁ ବହୁତ ଲୋକ ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ, ଫେସବୁକ୍ରେ ନିଜର ବିଜନେସକୁ ଗ୍ରୋଥ୍ କରୁଛନ୍ତି ଏବଂ ନିଜର ଡେଭଲପ୍ କରାଉଛନ୍ତି। ସେମାନଙ୍କ ପାଇଁ ଏଇ ଦିନଟି ବହୁତ ବଢ଼ିଆ ଅଛି। ଆଉ ଯଦି ଆପଣଙ୍କର ସିଂହ ରାଶି ଆଉ 17 18 ତାରିଖ, 18-19 ତାରିଖରେ ଆପଣ ଆପଣଙ୍କର ବିଜନେସ୍ ସୋସିଆଲ ମିଡ଼ିଆ ସାଇଟ୍ରେ କୌଣସି ନୂଆ ପୋଷ୍ଟ କରୁଛନ୍ତି ବା କିଛି ଅଛି କ୍ରିଏଟ୍ କରୁଛନ୍ତି ବା କିଛି ୱାର୍କ କରୁଛନ୍ତି, ତେବେ ସେଥିଲାଗି ଆପଣଙ୍କୁ 100% ଲାଭ ବା ପଜିଟିଭିଟି ମିଳିବାର ସମ୍ଭାବନା ମଧ୍ୟ ଦେଖାଦେଉଛି। 18, 19 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। 18, 19 ତାରିଖରେ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଛୋଟ ମୋଟ ଯାତ୍ରା ଆପଣ କରିବେ। ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଦୂର ଯାତ୍ରା କରିବେନି, ଛୋଟ ମୋଟ ଯାତ୍ରା କରିବେ। ଯାତ୍ରା ଆପଣଙ୍କ ପାଇଁ ସୁଖଦ ରହିବ। ପଡ଼ୋଶୀମାନଙ୍କ ସହିତ ଉତ୍ତମ ସମୟ ଆପଣ ଅତିବାହିତ କରିବେ, ନିଜର କଲିଗ ହୁଅନ୍ତୁ ବା କାହା ସହିତ ବି। 20, 21, 22 ତାରିଖରେ ଆପଣଙ୍କୁ ଟିକେ ମନ ବିଚଳିତ ରହିବ, ଚିନ୍ତାଗ୍ରସ୍ତ ରହିବ। କାହିଁକି? କାରଣ 20, 21, 22ରେ ଆପଣଙ୍କର ଅର୍ଥ ବ୍ୟୟ ହେବ, ସମୟ ମଧ୍ୟ ଅଧିକ ଖର୍ଚ୍ଚ ହେବ, ଚିନ୍ତା ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କର ସମୟ ନିଜର ସମ୍ପତ୍ତି, ନିଜର ଘର ପରିବାର ସୁରକ୍ଷା କାର୍ଯ୍ୟରେ ଅଧିକ ଅତିବାହିତ ହେବ। 20, 21, 22 ତାରିଖରେ ଆପଣ ଲକ୍ଷ୍ୟ କରିବେ କି ଆପଣ ନିଜର ପୈତୃକ ପୁରୁଷଙ୍କର ସମ୍ପତ୍ତିର ରକ୍ଷଣାବେକ୍ଷଣରେ କୌଣସି ପଦକ୍ଷେପ ନେଇପାରନ୍ତି, ନିଜର ଘରର ରେନୋଭେସନ୍ କରିବାରେ କୌଣସି ପଦକ୍ଷେପ ନେଇପାରନ୍ତି ବା ଆପଣ ନିଜର ଗାଡ଼ି ହେଉ, କାର୍ ହେଉ, ଫୋନ୍ ହେଉ ମରାମତି କରିବା ପାଇଁ ଆପଣଙ୍କ ମଧ୍ୟରେ ଚିନ୍ତା ଆସିପାରେ ବା ଆପଣ ସେଥିପ୍ରତି କୌଣସି ପଦକ୍ଷେପ ନେଇପାରନ୍ତି। 20, 21, 22 ତାରିଖ ଆପଣଙ୍କ ପାଇଁ ଏହିଭଳି ରହିଛି। 20, 21, 22 ତାରିଖରେ ଆପଣଙ୍କୁ ନିଜର କୌଣସି ସମ୍ପତ୍ତିର ସୁରକ୍ଷା ପାଇଁ ଇଚ୍ଛା ଆସିପାରେ। ସମ୍ପତ୍ତିର ସୁରକ୍ଷା ପ୍ରତି ଆପଣ ପଦକ୍ଷେପ ନେଇପାରନ୍ତି ବନ୍ଧୁ। ତେବେ 23, 24 ତାରିଖର କଥା କହିବି, ତାହା ବହୁତ ବଢ଼ିଆ ଅଛି। ଖାସ କରି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଅଛି। ବିଦ୍ୟାର୍ଥୀମାନେ ନୂତନ ବିଦ୍ୟା ଅଧ୍ୟୟନ ଆରମ୍ଭ କରିପାରନ୍ତି। ପାଠ ପଢ଼ାରେ ମନ ସ୍ଥିର ରହିବ। ଯେକୌଣସି ସ୍ଥାନରେ ଯଦି ଆପଣଙ୍କର ପାଠପଢ଼ା ସରିଯାଇଛି, ତେବେ ଆପଣ କୌଣସି ପ୍ରକାରର ଧର୍ମଶାସ୍ତ୍ର ବା ଧର୍ମ ଜ୍ଞାନରୁ ନିଜର ଜ୍ଞାନ ଆହରଣ କରିବା କଥା ଚିନ୍ତା କରିପାରନ୍ତି ବା ଯେକୌଣସି ସ୍ଥାନକୁ ଆପଣ ଯିବେ। ଆଜିକାଲି ବହୁତ ଲୋକ ସୋସିଆଲ ମିଡ଼ିଆ ସାଇଟ୍ରେ ମଧ୍ୟ ଧାର୍ମିକ କଥା ଶୁଣୁଛନ୍ତି, ଧର୍ମ ଗୀତା ଶୁଣୁଛନ୍ତି। ତେବେ ଆପଣ ମଧ୍ୟ ସେଇଭଳି ଭାବରେ କିଛି ଶ୍ରବଣ କରିପାରନ୍ତି। କିଛି ଶ୍ରବଣ କରି କିଛି ଜ୍ଞାନ ଆପଣ ଆହରଣ କରିପାରନ୍ତି। ମନେ ରଖନ୍ତୁ, ସେଦିନ ଯାହା ବି ଆପଣ ଶୁଣିବେ, ଯାହା ବି ଶିଖିବା ପାଇଁ ଚେଷ୍ଟା କରିବେ, ତାହା ଅତି ସହଜରେ ଆପଣ ଶିଖିପାରିବେ। ଆଉ ଆପଣଙ୍କର ଜ୍ଞାନ ଆପଣଙ୍କୁ ନୂତନ ପରିଚୟ ମଧ୍ୟ ପ୍ରଦାନ କରାଇବ। ସମସ୍ତଙ୍କର ଆପଣଙ୍କୁ ସମାଜରେ ସମ୍ମାନ ପ୍ରଦାନ କରାଇବ। 23, 24 ତାରିଖରେ ନିଜର ସନ୍ତାନମାନଙ୍କୁ ନେଇ ସୁଖ ଭୋଗ କରିବେ। ସନ୍ତାନଗତ ସମସ୍ୟା ଯାହା ଥିଲା ତାହା ଦୂରୀଭୂତ ହେବ। ସନ୍ତାନଗତ ସୁଖ ଆପଣ ଲାଭ କରିବେ। 23, 24 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି ବନ୍ଧୁ। ନୋ ଡାଉଟ୍ ଆପଣଙ୍କୁ ଅନେକ ପ୍ରକାରର ଖୁସି ମିଳିବ ଏବଂ ପ୍ରେମୀ ଯୁଗଳଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ନୂଆ ପ୍ରପୋଜାଲ ଆପଣଙ୍କୁ ମିଳିପାରେ ବା ପ୍ରେମ ସମ୍ପର୍କରେ ମଧୁର ସମୟ ଆପଣ ଅତିବାହିତ କରିବେ। କୁଆଡ଼େ ପରସ୍ପର ସହିତ ବୁଲାବୁଲି କରିବାକୁ ଯାଇପାରନ୍ତି ଏବଂ ଆଗାମୀ ସମୟରେ 23, 24 ତାରିଖ ଆପଣ କୁଆଡ଼େ ସମୟ ଅତିବାହିତ କରିପାରନ୍ତି ପରସ୍ପର ସହିତ। ଏବଂ 23, 24 ତାରିଖରେ ଆପଣ ଲକ୍ଷ୍ୟ କରିବେ ଯେ 23, 24 ତାରିଖରେ ଆପଣ ଲକ୍ଷ୍ୟ କରିବେ ସନ୍ତାନଙ୍କର କ୍ୟାରିୟରକୁ ନେଇ କିଛି ଗୋଟେ ପଜିଟିଭିଟି ଦେଖାଦେବ। କିନ୍ତୁ 25, 26, 27 ତାରିଖ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। 25, 26, 27 ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ନିଜର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାଗ୍ରସ୍ତ ହୋଇପାରନ୍ତି ବା ନିଜର ସ୍ୱାସ୍ଥ୍ୟରେ ଆପଣ ଚିନ୍ତା କରିପାରନ୍ତି। ଶରୀରକୁ କୌଣସି ମତେ ମେଡ଼ିସିନ ଯାଇପାରେ। ଥଣ୍ଡା ଜନିତ ସମସ୍ୟା, କାଶ ଜନିତ ସମସ୍ୟା, ମୁଣ୍ଡ ବ୍ୟଥା, ଆଣ୍ଠୁଗଣ୍ଠି ବ୍ୟଥା ବା ଅଣ୍ଟା ବ୍ୟଥା, ଏଇଭଳି କିଛି ସମସ୍ୟା ଦେଖାଦେବେ। ଆପଣ ଲକ୍ଷ୍ୟ କରିବେ, ପୂର୍ବରୁ ଯେଉଁ କାମ ଯେତେବେଳେ ଆପଣ ଘଣ୍ଟା ଘଣ୍ଟା ଧରି କରୁଥିଲେ, କିନ୍ତୁ ଆପଣଙ୍କୁ କୌଣସି ବି ପ୍ରକାରର ଶାରୀରିକ ପୀଡ଼ା ଅନୁଭବ ହେଉନଥିଲା। କିନ୍ତୁ ଯେତେବେଳେ ସେଇ କାମ ଆପଣ 25, 26, 27ରେ 10 ମିନିଟ୍ ପାଇଁ ବି କରିବେ, ତେବେ ଆପଣଙ୍କୁ ଶାରୀରିକ କଷ୍ଟ ବା ପୀଡ଼ା ଅନୁଭବ ହେବାର ଆପଣ ଲକ୍ଷ୍ୟ କରିବେ। 25, 26, 27 ତାରିଖ ଆପଣଙ୍କ ପାଇଁ କଷ୍ଟଦାୟକ ରହିଛି। ଯଦି କରଜ ନେବା ପାଇଁ ବା କରଜ ନେଇଥିଲେ, ତେବେ ସୁଝିବାର ଚିନ୍ତା ହୋଇପାରେ ବା କରଜ ନେବା ପାଇଁ କୌଣସି ପଦକ୍ଷେପ ନେଉଛନ୍ତି ବା ଚେଷ୍ଟା କରୁଛନ୍ତି, ତେବେ ସେଥିପାଇଁ ମଧ୍ୟ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଏବଂ ଏହା ସହିତ ଯଦି କୌଣସି ବେଆଇନ କାର୍ଯ୍ୟରେ ଆପଣ ଲିପ୍ତ ଅଛନ୍ତି, ତେବେ ଆପଣଙ୍କ ବିରୁଦ୍ଧରେ କୌଣସି ମାଲି ମକଦ୍ଦମା ହେଇପାରେ, ସତର୍କ ରହିବେ। ବା ନତୁବା ଆପଣ ଯଦି ପୂର୍ବରୁ କୌଣସି କାର୍ଯ୍ୟରେ କୋର୍ଟର ଚକ୍କର କାଟୁଛନ୍ତି, ତେବେ କେସ୍ ଆପଣଙ୍କ ସପକ୍ଷରେ ମିଳିବାର ସମ୍ଭାବନା ମଧ୍ୟ 100% ବନୁଛି। ଏହା ସହିତ 28, 29 ତାରିଖର କଥା କହିବି, ବୈବାହିକ ଜୀବନର ସୁଖ ଆପଣ ଲାଭ କରିବେ। ବିବାହଘର ଆପଣଙ୍କର ଫାଇନାଲ ହେଇପାରେ। ନିଜ ଲାଇଫ୍ ପାର୍ଟନରଙ୍କର ସପୋର୍ଟରେ ନିଜ ଜୀବନରେ ବା ନିଜ କ୍ୟାରିୟରରେ ଗୋଟେ ପରିବର୍ତ୍ତନ ଦେଖିବେ। ଆପଣ ଲକ୍ଷ୍ୟ କରିବେ କି ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କର ଆବଶ୍ୟକତାଠାରୁ ଅଧିକ ଯତ୍ନ ନେଉଛନ୍ତି। 28, 29 ତାରିଖରେ ସେ ଆପଣଙ୍କ ପାଇଁ ସେ ସବୁକିଛି ପ୍ରଦାନ କରୁଛନ୍ତି ଯାହା ଆପଣ ତାଙ୍କଠାରୁ ଆଶା କରନ୍ତି।
ଗୋଟେ ଭଲ ଜୀବନସାଥୀ ଆପଣ ପ୍ରାପ୍ତ କରିବେ ବା ଜୀବନସାଥୀର ସୁଖ ଆପଣ ଲାଭ କରିବେ। ବେପାର ବାଣିଜ୍ୟରେ ଅନେକ ସଫଳତା ମିଳିବ। ପ୍ରତ୍ୟେକ ଦିନରେ ଯଦି ଆପଣଙ୍କର କୌଣସି ବେପାର ବାଣିଜ୍ୟ ଅଛି, ସେଥିରେ ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ 100% ବନୁଛି। 30, 31 ତାରିଖର କଥା ହେବି, ସେଠି ଟିକେ ସାବଧାନ ସତର୍କ ରହିବାକୁ ପଡ଼ିବ। ଗାଡ଼ି ଚଳାଇବା ସମୟରେ ସତର୍କତା ଅବଲମ୍ବନ କରିବେ। ଛୋଟ ମୋଟ ଦୁର୍ଘଟଣା ହେବାର ସମ୍ଭାବନା ଦେଖାଦେଉଛି। କୌଣସି ପ୍ରକାରରେ ଆଘାତ, ରକ୍ତପାତ ଆପଣଙ୍କର ହୋଇପାରେ, ସେଥିପ୍ରତି ସତର୍କ ରହିବେ। ବା କାହା ସହିତ ମତଭେଦ ହୋଇ ଆପଣ ମାନସିକ ଅଶାନ୍ତି ମଧ୍ୟ ଭୋଗ କରିପାରନ୍ତି ବା ନିଦ୍ରାଜନିତ ସମସ୍ୟା ଭୋଗ କରିପାରନ୍ତି। ଶରୀରକୁ ମେଡ଼ିସିନ ଯାଇପାରେ। ଆପଣଙ୍କୁ କେହି ଗୁପ୍ତ ଭାବରେ ଗୁପ୍ତ ଶତ୍ରୁତା କରି ଆପଣଙ୍କ ସହିତ ହଇରାଣ ଆପଣଙ୍କୁ କରିପାରନ୍ତି, ସେଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। 30, 31 ତାରିଖ ଯେତେ ଆପଣ ଚୁପ୍ ରହିବେ ଆଉ ଉପାୟ କରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ପ୍ରିୟ ସିଂହ ରାଶି, ଆପଣଙ୍କ ପାଇଁ କ'ଣ ଉପାୟ କରିବା ଦରକାର ତାହା ମୁଁ ଭିଡ଼ିଓର ଶେଷରେ କହିବି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଏବଂ ଏହା ସହିତ ଯଦି ଏ ମାସରେ ଆପଣ କୌଣସି କେଉଁ କେଉଁ ତାରିଖରେ ସତର୍କ ଓ ସାବଧାନ ରହିବେ କହିବି, ତେବେ 3, 4, 12, 13, 20, 21, 22, 25, 26, 28, 30, 31 ତାରିଖରେ ଆପଣ ସାବଧାନ ଆଉ ସତର୍କ ରୁହନ୍ତୁ। ବାକି ତାରିଖ ଆପଣଙ୍କ ପାଇଁ ଭଲ ଅଛି। ସାମାନ୍ୟ ଭାବରେ କୌଣସି ଦିନ ଯଦି କୌଣସି ମତଭେଦ ଦେଖାଦିଏ, ତାହା ପାଇଁ ଉପାୟ ମୋ ଭିଡ଼ିଓର ଶେଷରେ କହିବି। ଏବେ କିନ୍ତୁ ଆମେ କଥା ହେବା, ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟକୁ ଯିବା ଆଉ ଜାଣିବା କି ଏ ମାସରେ ଗ୍ରହମାନଙ୍କର ଗୋଚର ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଶିକ୍ଷା, ବୈବାହିକ ଜୀବନ, ଆପଣଙ୍କର ବେପାର ବାଣିଜ୍ୟ, ବିଜନେସ୍ ବା ଆପଣଙ୍କର କର୍ମକ୍ଷେତ୍ର କେଉଁଭଳି ରହିବ, ସେସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ପ୍ରିୟ ସିଂହ ରାଶି, ଯଦି ସର୍ବପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ମୁଁ କଥା ହୁଏ, ଆପଣଙ୍କର ସ୍ୱାସ୍ଥ୍ୟର ଅଧିପତି କିଏ? ମାନେ ଆପଣଙ୍କର ଲଗ୍ନର ଅଧିପତି ଅଟନ୍ତି ସୂର୍ଯ୍ୟ, ଯିଏକି ବର୍ତ୍ତମାନ ଅଗଷ୍ଟ 17 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି। କିନ୍ତୁ ଏହାପରେ ସେ ଆପଣଙ୍କର ଲଗ୍ନ ଭାବକୁ ଆସିବେ। ତେବେ କ'ଣ ହେବ? ତେବେ ଗ୍ରହମାନଙ୍କର ସ୍ଥିତି ଯଦି କହିବି, ମଙ୍ଗଳ ତେବେ ଦଶମରେ ଅଛନ୍ତି, ରାହୁ ସପ୍ତମରେ, ଶନି ଆପଣଙ୍କର ଅଷ୍ଟମ ଘରେ, ବୁଧ ଆପଣଙ୍କର ଏକାଦଶରେ। ଶନିଙ୍କର ଧୈର୍ଯ୍ୟର ପ୍ରଭାବରେ ଅଛ, ଏହା ନିଶ୍ଚିନ୍ତ ଭାବରେ ଚାଲିଛି। କିନ୍ତୁ ଆପଣ ଏହାକୁ ଏକ ପାଖରେ ରଖିବା ଉଚିତ, କାରଣ ସବୁକିଛିକୁ ଭୟ କରିବାର ଆବଶ୍ୟକତା ନାହିଁ, ବୁଝିବା ଆବଶ୍ୟକତା। ପ୍ରତ୍ୟେକ ଗ୍ରହ ଆପଣଙ୍କର ଭଲ ସ୍ଥିତିରେ, ଏହାର ଅର୍ଥ ହେଉଛି ପ୍ରତ୍ୟେକ ଗ୍ରହ ଭଲ ବି ହେଇପାରନ୍ତି, ବେଳେବେଳେ ଖରାପ। ଆମ କୁଣ୍ଡଳୀରେ ପ୍ରତ୍ୟେକ ଗ୍ରହ ଖରାପ ବି ହୋଇପାରନ୍ତି। ତେବେ ଆପଣଙ୍କୁ ଯଦି ଖରାପ, ତେବେ ସେହି ଗ୍ରହ ସହିତ ଜଡ଼ିତ ଖରାପ ଭୋଗ କରିବାକୁ ପଡ଼େ। ଯେମିତି ବୃହସ୍ପତି ପିଲାମାନଙ୍କର କାରକ, ଯକୃତ, ପାଚନ, ଚର୍ବିର କାରକ, ଠିକ୍ ସେମାନେ ଅନେକ ବିଷୟରେ କାରକ, ଭାଗ୍ୟର କାରକ। ଯଦି ଏହାକୁ ଭଲ ଭାବରେ ଦେଖାଯାଏ, ତେବେ ସବୁକିଛି ଭଲ ହେବ। ଯଦି ଏହାକୁ ଖରାପ ରଖାଯାଏ, ତେବେ ଚର୍ବି ଆପଣଙ୍କର ବୃଦ୍ଧି ପାଏ। ଆପଣଙ୍କର ଖାଦ୍ୟ ପାଚନ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ସେହି ଜିନିଷ ଗୁଡ଼ିକ ଖରାପ ହୋଇପାରେ, କାରଣ ବୃହସ୍ପତି ଆପଣଙ୍କର ଦ୍ୱାଦଶରେ ଅଛନ୍ତି। ସବୁକିଛି ଭଲ ହୁଏ। ସୂର୍ଯ୍ୟ ରାଶିର କର୍ତ୍ତା ହୋଇଯାଆନ୍ତି। ଆପଣଙ୍କର ସୂର୍ଯ୍ୟ ବର୍ତ୍ତମାନ ଦ୍ୱାଦଶରେ 17 ଅଗଷ୍ଟ ପର୍ଯ୍ୟନ୍ତ ଅଛନ୍ତି। ପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ପ୍ରଥମ ଘର ରୋଗ ପ୍ରତିରୋଧକ ଶକ୍ତିର, ପ୍ରଥମ ଘର ପ୍ରକୃତି, ଆଚରଣ, ଚରିତ୍ର ଏବଂ ଆମ ଶରୀର ମଧ୍ୟ ହୋଇଥାଏ ପ୍ରଥମ ଘର। ଆଉ ଆପଣଙ୍କର ପ୍ରଥମର ଅଧିପତି ସୂର୍ଯ୍ୟ। ଯେ ପର୍ଯ୍ୟନ୍ତ ଆପଣଙ୍କର ପ୍ରଥମ ଘରେ ପ୍ରବେଶ କରିନାହାନ୍ତି 17 ଅଗଷ୍ଟ ପର୍ଯ୍ୟନ୍ତ, ଆପଣଙ୍କୁ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିର ଟିକେ ଯତ୍ନ ନେବାକୁ ପଡ଼ିବ। ବିଶେଷ କରି କ'ଣ ଆଖି, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଏହାର ଯତ୍ନ ନେବାକୁ ପଡ଼ିବ। ଦ୍ୱିତୀୟତଃ କ'ଣ ଗଳା ସହିତ ଜଡ଼ିତ, ତୃତୀୟତଃ ସ୍ନାୟୁ ସହିତ ଜଡ଼ିତ। ବିଶେଷ କରି ହାତ ପାଦରେ ଝିମଝିମ ହେବା ଆପଣଙ୍କୁ ଅନୁଭବ ହୋଇପାରେ। କିନ୍ତୁ 17 ତାରିଖରୁ 17 ତାରିଖ ପରେ ଭଲ। ସୂର୍ଯ୍ୟ ଯେତେବେଳେ ପ୍ରଥମ ଘରକୁ ଆସିବେ, ଏହା ସବୁକିଛି ସମାନ କରିଦେବ। ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଉନ୍ନତ ହେବ, ଆପଣ ଶକ୍ତିଶାଳୀ ହେବ। ପୂର୍ବରୁ ଆପଣ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଥିଲ, ସବୁକିଛିରେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତାହା ଘଟିବ ନାହିଁ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଠିକ୍ ଅଛି। 17 ଅଗଷ୍ଟ ପରେ ସୂର୍ଯ୍ୟ ପ୍ରଥମ ଘରେ ପ୍ରବେଶ କରିବେ। ଏହା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବହୁତ ଶକ୍ତିଶାଳୀ କରିବ। ଆସନ୍ତୁ ଆଗକୁ ବଢ଼ିବା, ଜାଣିବା ଯେ ବିଦ୍ୟାର୍ଥୀମାନଙ୍କ ପାଇଁ କେଉଁଭଳି ରହିଛି। ବନ୍ଧୁଗଣ, ପଞ୍ଚମ ଘର ଅଧ୍ୟୟନ ପାଇଁ, ପଞ୍ଚମ ଘର କେବଳ ଅଧ୍ୟୟନ ପାଇଁ ନୁହଁ, ଏହା ପିଲାମାନଙ୍କ ପାଇଁ ମଧ୍ୟ, ଶିକ୍ଷା ପାଇଁ ମଧ୍ୟ। ତେବେ ପଞ୍ଚମର କର୍ତ୍ତା ଅଟନ୍ତି ବୃହସ୍ପତି, ଯିଏ ଦ୍ୱାଦଶ ଘରେ ଅଛନ୍ତି, କିନ୍ତୁ ସେ ତାଙ୍କର ଉଚ୍ଚ ସ୍ଥାନରେ ବସିଛନ୍ତି, ସେ ତାଙ୍କର ଉଚ୍ଚ ରାଶିରେ ଅଛନ୍ତି। ସେ ବହୁତ ଭଲ। ସେ ଏପରି ଏକ ସଂଯୋଗ ସୃଷ୍ଟି କରୁଛନ୍ତି ଯେ ଜଣେ ବ୍ୟକ୍ତି ବଡ଼ ଚିନ୍ତା କରେ, ସେ ବହୁତ ଦୂର ଯିବାକୁ ଚିନ୍ତା କରେ। କିଛି କଠିନ ନିଷ୍ପତ୍ତି ନେବା ପାଇଁ ଏକ ନିର୍ଦ୍ଦିଷ୍ଟ କଥା ଅଛି, ନୁହେଁ କି? ଏପରି ନିଷ୍ପତ୍ତି ନେବା ଏପରି ଜିନିଷ ଯାହା ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିପାରେ। ତେବେ ପ୍ରିୟ ସିଂହ ରାଶି, ଆପଣଙ୍କୁ ଏଉଠାରେ ମଧ୍ୟ ଆପଣଙ୍କ ଜୀବନରେ ପରିବର୍ତ୍ତନ ଲକ୍ଷ୍ୟ କରିବାକୁ ପଡ଼ିବ। ଏପରି ନିଷ୍ପତ୍ତି ନେବା ବିଷୟରେ ଚିନ୍ତା କରିବା, କିନ୍ତୁ ସେହି ନିଷ୍ପତ୍ତି ନେବା, ନିଷ୍ପତ୍ତିକୁ ଦୃଢ଼ କରିବା, ନିଷ୍ପତ୍ତିକୁ ଏହା ଘଟେ ଯେତେବେଳେ ବୃହସ୍ପତି ଦ୍ୱାଦଶରେ ଅଛନ୍ତି। ଏକ ଅବସ୍ଥାରେ ଥାଆନ୍ତି। ତେବେ ମୁଁ କହୁଛି, ଯାହା ଦର୍ଶାଯାଉଛି ଯେ ଆପଣ ବିଦେଶ ମଧ୍ୟ ଯାଇପାରିବେ, ଆପଣ ପାଠପଢ଼ା ପାଇଁ ଦୀର୍ଘ ଦୂରଯାତ୍ରା ମଧ୍ୟ କରିପାରିବେ। ଯଦି ଆପଣଙ୍କର କୌଣସି କୋଚିଂ ଥିଲା, ଯଦି କୌଣସି ପଡ଼ି ରହିଥିବା ଜିନିଷ ଥିଲା, ତେବେ ନିଶ୍ଚିନ୍ତ ଭାବରେ ଏହା ଏଠାରେ ପୂରଣ ହେବ। ମୁଁ ଏଠାରେ ଦେଖିପାରୁଛି ଆପଣ ଚେଷ୍ଟା କରିବା ଉଚିତ ଏବଂ କୌଣସି ସ୍ଥାନରେ ପ୍ରବେଶ କରିବାକୁ ଚିନ୍ତା କରୁଥିଲେ, ବିଶେଷ କରି ବିଦେଶରେ ରହୁ, ବହୁତ ଭଲ ସମ୍ଭାବନା ଅଛି। ଆପଣ ଏବେ ଚେଷ୍ଟା କରିବା ଉଚିତ। ଆସନ୍ତୁ ଆଗକୁ ବଢ଼ିବା, ପ୍ରେମ ବିଷୟରେ ଜାଣିବା। ଏହି ପଞ୍ଚମ ଘର ହେଉଛି ପ୍ରେମ ସମ୍ପର୍କର, ପ୍ରେମର ଏବଂ ପ୍ରେମ ଜୀବନର ସାର। ମୁଁ ପଞ୍ଚମର ପ୍ରଭୁ ବୃହସ୍ପତିଙ୍କ ବିଷୟରେ କହିଥିଲି ଯେ ସୂର୍ଯ୍ୟଙ୍କ ସହିତ ବସିଛନ୍ତି। ଆତ୍ମାର ମିଳନ କିପରି ହୁଏ? ବୃହସ୍ପତି। ଆତ୍ମା କିଏ? ସୂର୍ଯ୍ୟ। ତେବେ ଯେତେବେଳେ ଗୁରୁ ବୃହସ୍ପତି କିଏ? ପଞ୍ଚମର ପ୍ରଭୁ। ଦୁହେଁ ଏକାଠି ବସିଛନ୍ତି। ଆଗରେ ଥିବା ଲୋକ ନା ପଛରେ ଥିବା ଲୋକ? ସେମାନଙ୍କୁ ଆସିବାକୁ ପଡ଼ିବ ଭାଇ, ସେମାନଙ୍କୁ ଆସିବାକୁ ପଡ଼ିବ, ସେମାନଙ୍କୁ ଆପଣଙ୍କ ପାଖକୁ ଆସିବାକୁ ପଡ଼ିବ। ଯେତେବେଳେ ସୂର୍ଯ୍ୟ ବୃହସ୍ପତି ଦ୍ୱାଦଶ ଘରେ ଏକାଠି ଥାଆନ୍ତି, ସେତେବେଳେ ସେମାନଙ୍କୁ କେହି ଅଟକାଇ ପାରିବେନି। ଆପଣଙ୍କ ଜୀବନରେ ନୂତନ ପ୍ରେମର ପ୍ରଭାବ ମଧ୍ୟ ଦେଖିବାକୁ ମିଳିପାରେ। ଏହି ସଂଯୋଗ ବହୁତ ଦୃଢ଼, ଏହା ମଜବୁତ। ତାପରେ ବନ୍ଧୁଗଣ, ଆସନ୍ତୁ ଆଲୋଚନା କରିବା ଆପଣଙ୍କର ବୈବାହିକ ଜୀବନ। ବୈବାହିକ ଜୀବନ କିପରି ହେବ? ସପ୍ତମ, ବନ୍ଧୁଗଣ, ସପ୍ତମ ଘର ହେଉଛି ବିବାହିତ ଜୀବନର ଘର। ରାହୁ ସପ୍ତମ ଘରେ ଅଛି। ଶେଷ ମୁଁ ନିଶ୍ଚିନ୍ତ କହିଥିଲି ଯେ ଏହି ମାସ ରାହୁ, ପରବର୍ତ୍ତୀ ମାସରେ ମଧ୍ୟ କହିବି ରାହୁ ସେପ୍ଟେମ୍ବରରେ ଅଛି, କାରଣ ରାହୁ ଡିସେମ୍ବର ପର୍ଯ୍ୟନ୍ତ ଏଠାରେ ରହିବେ। ସପ୍ତମ କର୍ତ୍ତା ଶନି ମଧ୍ୟ ଅଷ୍ଟମ ଘରେ ରହିବେ। ଏହି ସ୍ଥାନ ସମାନ ରହିବ, ଯଦିଓ ଏହା ଅଗଷ୍ଟ ମାସ, ସେପ୍ଟେମ୍ବର, ଅକ୍ଟୋବର ଶନି ପୂର୍ବରୁ ଚାଲି ସାରିଛି। ଏବେ ଦେଖ, ମୁଁ ଆପଣଙ୍କୁ ପରାମର୍ଶ ଦେଉଛି, ବୈବାହିକ ଜୀବନରେ ଯଥାସମ୍ଭବ ଦେବାକୁ ଚାହୁଁଛି, ତେଣୁ ଆପଣଙ୍କର କଥାକୁ ଟିକେ ନିୟନ୍ତ୍ରଣ କର, କାରଣ କୌଣସି ସ୍ଥାନରେ କିନ୍ତୁ ଟିକିଏ ଝଗଡ଼ା ହୋଇପାରେ କିମ୍ବା ଆପଣଙ୍କର ଜୀବନସାଥୀ ଏବେ ବି ଦୁଇଟି ଜିନିଷ ମଧ୍ୟରୁ ଗୋଟିଏ ଆଗାମୀ 2-3 ମାସ ମଧ୍ୟରେ ମଧ୍ୟ ଦୃଶ୍ୟମାନ ହେବ। ବୈବାହିକ ଜୀବନରେ କିଛି ମତଭେଦ ହୋଇପାରେ। ଛୋଟ ଛୋଟ କଥାରେ ଭୁଲ ବୁଝାମଣା ସୃଷ୍ଟି କରିବା କିମ୍ବା ସେମାନଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ସେମାନଙ୍କର ପେଟ ସମ୍ବନ୍ଧୀୟ ପିଠି ଯନ୍ତ୍ରଣା କିଛି ସମସ୍ୟା, ଆପଣଙ୍କର ଜୀବନସାଥୀଙ୍କର ଛୋଟ ମୋଟ ସମସ୍ୟା ହୋଇପାରେ। ଯଦି ବୈବାହିକ ଜୀବନ ସ୍ୱାସ୍ଥ୍ୟରେ ଭଲ ଥାଏ ଏବଂ ଯଦି ବୈବାହିକ ଜୀବନରେ ତାପରେ ସ୍ୱାସ୍ଥ୍ୟରେ କିଛି ସମସ୍ୟା ରହିବ, ଉଭୟ ଟିକେ ଟିକେ ଆପଣଙ୍କୁ ସେଥିପ୍ରତି ଯତ୍ନ ନେବାକୁ ପଡ଼ିବ। ନିଜର ସ୍ୱାସ୍ଥ୍ୟର ଯତ୍ନ ଯଦି ଆପଣ ନ ନିଜେ ନିଅନ୍ତି, ନ ନିଅନ୍ତି, ତେବେ ଏଥିରେ କିଏ ନେବ? ଆପଣଙ୍କର ଜୀବନସାଥୀ ଟିକେ ବିଚଳିତ ହୋଇପାରନ୍ତି କିମ୍ବା ସାମାନ୍ୟ କଥାକୁ ନେଇ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ଆସନ୍ତୁ ଆଗକୁ ବଢ଼ିବା, ଆପଣଙ୍କର କ୍ୟାରିୟର ବିଷୟରେ କଥା ହେବା। ବନ୍ଧୁଗଣ, ନବମ ଘର ଭାଗ୍ୟର ଘର, ଦଶମ ଘର କ୍ୟାରିୟରର। ଭାଗ୍ୟର କର୍ତ୍ତା ଆପଣଙ୍କର ବନ୍ଧୁଗଣ ମଙ୍ଗଳ ଏବଂ ମଙ୍ଗଳ ଦଶମ ଘରେ ଅଛି। ଶୁକ୍ର ଦଶମର କର୍ତ୍ତା ହେବେ ଆପଣଙ୍କର। ଶୁକ୍ର ଦ୍ୱିତୀୟ ଘରେ ଅଛି। ଭାଗ୍ୟର କର୍ତ୍ତା ମଙ୍ଗଳ ଗ୍ରହ ଭଲ ସ୍ଥିତିରେ ଅଛି ଏବଂ ଦଶମ ଘରେ ଅବସ୍ଥିତ, ବହୁତ ଭଲ। ଶୁକ୍ର ଆପଣଙ୍କର ଦ୍ୱିତୀୟ ଘରେ ଅଛି। ଆପଣଙ୍କ ଆଗରେ ସୌଭାଗ୍ୟ ଦେଖୁଛି, କାରଣ ଭାଗ୍ୟର କର୍ତ୍ତା ମଙ୍ଗଳ ଲାଭ ଗ୍ରହକୁ ଦେଖୁଛନ୍ତି। ଏହା ବହୁତ ଭଲ। ମୁଁ ଭାଗ୍ୟର ଲାଭ ଦେଖୁଛି। ଆପଣ ନିଶ୍ଚିନ୍ତ ଭାବରେ କିଛି ନୂଆ କରିପାରିବ, କିଛି ବଡ଼, ଏକ ଭଲ ଆରମ୍ଭ, ଏକ ବଡ଼ ପଦକ୍ଷେପ, କୌଣସି ଅସୁବିଧା ନାହିଁ। ଆପଣ ସମ୍ପୂର୍ଣ୍ଣ ଭାବରେ କରିପାରିବେ, କାରଣ ମଙ୍ଗଳ ଏକାଦଶ ଘରେ ପ୍ରବେଶ କରିବେ। ଆପଣ ସମ୍ପତ୍ତି ସହିତ ଜଡ଼ିତ ଯେକୌଣସି ଶୁଭ କାର୍ଯ୍ୟ, ଏକ ନୂତନ ଆରମ୍ଭ, ବିକ୍ରୟ, କ୍ରୟ, ନିବେଶ ଭଳି କୌଣସି ଶୁଭ କାର୍ଯ୍ୟ ସହଜରେ କରିପାରିବେ। ମୁଁ ଦେଖୁଛି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ସେହି ସବୁ କାର୍ଯ୍ୟରେ ମଧ୍ୟ ସଫଳତା ଲକ୍ଷ୍ୟ କରିବେ। ଠିକ୍ ଅଛି। ଏହା ସହିତ ଆପଣଙ୍କର ଶୁକ୍ର ମଧ୍ୟ ଦ୍ୱିତୀୟ ଘରେ ଅଛି। ଏହି ମାସ ମୋତେ ଭଲ ଦେଖାଯାଉଛି। ଆପଣ ଯାହା କର, ଭାଗ୍ୟ ଆପଣଙ୍କର ସପକ୍ଷରେ ରହିବ। ଭାଗ୍ୟ ଆପଣଙ୍କର ସପକ୍ଷରେ ଅଛି। ସିଂହ, ଶନିର ଧୈର୍ଯ୍ୟ ଚାଲିଛି। ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଶନି ଖରାପରେ ଅଛି, ଯଦି ଶନିର ସ୍ଥାନ ଭଲ ନାହିଁ, ତେବେ ଏହା ଆପଣଙ୍କୁ ଟିକେ ଅସୁବିଧାରେ ପକାଇବ। ଯେପରିକି ଆପଣଙ୍କର ଚାପ, ଭୁଲ ବୁଝାମଣା, ଆପଣଙ୍କ ମନରେ କୌଣସି ସ୍ଥାନରେ ଆପଣଙ୍କ ନିଦରେ ବାଧା ସୃଷ୍ଟି କରିବା, ଅତ୍ୟଧିକ ଚିନ୍ତା କରିବା, ଆପଣଙ୍କର ଗୋଡ଼ରେ ଥକାପଣ, ଯନ୍ତ୍ରଣା ଇତ୍ୟାଦି, ପେଟ ସମ୍ବନ୍ଧୀୟ ଜିନିଷ, କାରଣ ଶନି ଏଠାରେ ବସି ପଞ୍ଚମ ଘରକୁ ଦେଖୁଛନ୍ତି। କେତେବେଳେ ଆପଣଙ୍କର ପେଟ ସମ୍ବନ୍ଧୀୟ ଟିକେ ଯନ୍ତ୍ରଣା ହୋଇପାରେ। ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆପଣଙ୍କର ଦ୍ୱିତୀୟ ଘରେ ଥିବା ଶୁକ୍ର କ୍ୟାରିୟରର କର୍ତ୍ତା ହୋଇଥାଏ। କଥାବାର୍ତ୍ତା ସହିତ ଜଡ଼ିତ ଭଲ ଟଙ୍କା ଆସିବ। ସିଂହ, ଯୋଗାଯୋଗ, ପରାମର୍ଶ କର୍ତ୍ତା ଜଡ଼ିତ। ଶୁକ୍ର ଦ୍ୱିତୀୟ ଘରେ ଅଛି, ଯାହା ଏକ ଭଲ କ୍ୟାରିୟରକୁ ପ୍ରତିଶ୍ରୁତି ଦିଏ। ଆପଣଙ୍କର ପରିବେଶ ଅନୁକୂଳ ହେବ। ବିଶେଷ କରି ଅଗଷ୍ଟ 17 ତାରିଖ ପରେ ଆପଣ ଅନେକ ସକାରାତ୍ମକ ଫଳାଫଳ ଦେଖିବେ। ଶୁକ୍ର ଗ୍ରହକୁ ଦ୍ୱିତୀୟ ଘରେ ପ୍ରବେଶ କରିବାକୁ ଦିଅନ୍ତୁ ଏବଂ ଆପଣ ଉତ୍କୃଷ୍ଟ ଫଳାଫଳ ଦେଖିବେ। ଆପଣଙ୍କର କାମ କର୍ମକ୍ଷେତ୍ର ବିଷୟରେ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି, ଯାହା ଆପଣଙ୍କୁ ଅନେକ ପ୍ରକାରର ପଜିଟିଭିଟି ଦେବ। କର୍ମକ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣ ବହୁତ ଭଲ ଫଳାଫଳ ପାଇବ। ଯେଉଁମାନଙ୍କର ଚାକିରି ନାହିଁ, ସେମାନଙ୍କର ଚାକିରି ପାଇବାର ସମ୍ଭାବନା ଅଛି। ଅଗଷ୍ଟ 16, 17 ପରେ ଚାକିରି ପାଇବାର ସମ୍ଭାବନା ଅଛି। ପରିବର୍ତ୍ତନ ସମ୍ଭବ, ପଦୋନ୍ନତି ସମ୍ଭବ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର କିଛି ସ୍ଥିତି ମଧ୍ୟ ରହିବ। ଆପଣଙ୍କର ସାହସ, ଆତ୍ମବିଶ୍ୱାସ, ଇଚ୍ଛା ଶକ୍ତି ମଧ୍ୟ ଭଲ ରହିବ।
ଆପଣଙ୍କର କ୍ୟାରିୟର ଭଲ ଦେଖାଯାଉଛି। ବନ୍ଧୁଗଣ, ବ୍ୟବସାୟ ବିଷୟରେ କହିବାକୁ ଗଲେ ଏହି ମାସରେ ବ୍ୟବସାୟ ଭଲ। ଅଗଷ୍ଟ 5 ପରେ କିଛି ଖର୍ଚ୍ଚ ହେବ, ଖର୍ଚ୍ଚ ଆପଣଙ୍କର ବୃଦ୍ଧି ପାଇବ। ଛୋଟ ଛୋଟ ଜିନିଷରେ ସମସ୍ୟା ବଢ଼ିପାରେ। ମୁଁ ଭାବୁଛି ବ୍ୟବସାୟ ସମସ୍ୟା ହେବ ନାହିଁ। ଆଉ ଗୋଟେ କଥା, ପ୍ରଥମେ ଆପଣଙ୍କୁ ଉପାୟର କଥା ଯଦି କହିବି, ଆପଣଙ୍କର ସିଂହ ରାଶି ହୋଇଥିବାରୁ ଆପଣ ଉଦୟ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଆଦିତ୍ୟ ହୃଦୟ ସ୍ରୋତ ପାଠ କରନ୍ତୁ। ଏହା ଆପଣଙ୍କୁ ଅନେକ ପ୍ରକାର ସମସ୍ୟାରୁ ମୁକ୍ତି କରାଇବ। ଏହା ସହିତ ଭାଗ୍ୟର ସାଥ ପ୍ରାପ୍ତ କରିବା ପାଇଁ ବା ଅନେକ ପ୍ରକାରର ସମସ୍ୟା କାର୍ଯ୍ୟରେ ଯଦି ବାଧାବିଘ୍ନର ସାମ୍ନା କରୁଛନ୍ତି, ତେବେ ସୁନିଶ୍ଚିତ ରୂପରେ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କୁ ଅନେକ ନୂତନତା ପ୍ରଦାନ କରାଇବ। ତେବେ ଆସନ୍ତୁ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚିନ୍ତ ରୂପରେ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରୂପରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରିଦେବେ। ରହୁଛି, ଧନ୍ୟବାଦ।